ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 27 ପାଠ କରିବେ ଶୈଳବାଳା ମାତାଜୀ, ଅନୁବାଦ ଦେଖନ୍ତୁ। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ, ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଅନୁବାଦ।
ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ, ରାଧେ କୃଷ୍ଣ।
ହରି।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ ନମୋ ଭଗବତେ ବାସୁଦେବାୟ ନମୋ ଭଗବତେ ବାସୁଦେବାୟ ନମଃ। ଅନୁବାଦ। ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇ ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ତ୍ତା ବୋଲି ଭାବେ, କିନ୍ତୁ ବାସ୍ତବରେ କର୍ମଗୁଡ଼ିକ ପ୍ରକୃତି ଦ୍ୱାରା ହିଁ କରାଯାଉଛି। ଭାବାର୍ଥ, ଦୁଇଟି ଲୋକ, ଜଣେ କୃଷ୍ଣ ଚେତନାରେ ଅଛି, ଆଉ ଜଣେ ନୈତିକ ଚେତନାରେ ଅଛି। ସେମାନେ ସମସ୍ତେ କର୍ମରତ। ବାହାରକୁ ଜଣାଯାଏ ଦୁଇ ଜଣ ଯାକ ଏକ ସ୍ତରରେ କାମ କରୁଛନ୍ତି, କିନ୍ତୁ ଦୁହିଁଙ୍କର ଚେତନା ସ୍ତର ମଧ୍ୟରେ ବିରାଟ ବ୍ୟବଧାନ ରହିଛି। ଯେଉଁ ଲୋକ ଭୌତିକ ଚେତନାରେ ଅଛି, ସେ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ହୋଇ ଭାବୁଛି ଯେ ସେ ହେଉଛି କର୍ତ୍ତା। ସେ ଏକଥା ଜାଣେ ନାହିଁ ଯେ ଏ ଶରୀର ଭୂତ ପ୍ରକୃତିରୁ ଜାତ। ଭୂତ ପ୍ରକୃତି ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ। ଭୌତିକ ଚେତନାରେ ଥିବା ବ୍ୟକ୍ତିର ଏ ଜ୍ଞାନ ନାହିଁ ଯେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ନିୟନ୍ତ୍ରଣାଧୀନରେ ଅଛି। ଯେଉଁ ବ୍ୟକ୍ତି ମିଥ୍ୟା ଅହଙ୍କାରରେ ବଶବର୍ତ୍ତୀ, ସେ ଭାବେ ଯେ ସେ ସବୁ କରୁଛି ଏବଂ ସେଥିପାଇଁ ସେ ବାହାଦୁରୀ ମଧ୍ୟ ନେଉଛି। ଏହା ହେଉଛି ତାର ଅଜ୍ଞାନତାର ଲକ୍ଷଣ। ସେ କଥା ଜାଣିନାହିଁ ଯେ ପରମ ପୁରୁଷ ଭଗବାନଙ୍କର ନିର୍ଦ୍ଦେଶରେ ଭୂତ ପ୍ରକୃତି ତାର ସ୍ଥୂଳ ଓ ସୂକ୍ଷ୍ମ ଶରୀର ତିଆରି କରୁଛି ଏବଂ ସେଇଥି ଯୋଗୁଁ ତାର ସମସ୍ତ ଶାରୀରିକ ଓ ମାନସିକ କର୍ମ କୃଷ୍ଣ ଚେତନାରେ, କୃଷ୍ଣ ସେବାରେ ପର୍ଯ୍ୟବସିତ ହେବା ଉଚିତ। ଅଜ୍ଞ ବ୍ୟକ୍ତି ଏକଥା ଭୁଲି ଯାଉଛି ଯେ ପରମ ପୁରୁଷ ଭଗବାନ ହେଉଛନ୍ତି ହୃଷିକେଶ, ଅର୍ଥାତ୍ ସେ ହେଉଛନ୍ତି ଏ ଜିତେନ୍ଦ୍ରିୟ ମାନଙ୍କର ପ୍ରଭୁ। ସେ ବ୍ୟକ୍ତି ବହୁ ଜନ୍ମ ଧରି ତାର ଇନ୍ଦ୍ରିୟ ମାନଙ୍କୁ ଇନ୍ଦ୍ରିୟ ସୁଖରେ, ବିଷୟ ଭୋଗରେ ଲଗାଇ କ୍ରିୟା ମାନଙ୍କର ଅପବ୍ୟବହାର କରିଛି। ସେଇଥି ଯୋଗୁଁ ସେ ବର୍ତ୍ତମାନ ମିଥ୍ୟା ଅହଙ୍କାର ବଶବର୍ତ୍ତୀ ହୋଇ ନିଜକୁ କର୍ତ୍ତା ବୋଲି ମନେ କରୁଛି। ମିଥ୍ୟା ଅହଙ୍କାର ତାକୁ ଭ୍ରମିତ କରାଉଛି ଏବଂ କୃଷ୍ଣଙ୍କ ସହିତ ଥିବା ତାର ଶାଶ୍ୱତ ସମ୍ବନ୍ଧରୁ ତାକୁ ଦୂରେଇ ନେଇ ତାକୁ ଭୁଲେଇ ଦେଉଛି। ଜୟ ଜଗନ୍ନାଥ, ହରିଓମ ପ୍ରଭୁଜୀ।
ଜୟ ଜଗନ୍ନାଥ, ହରିଓମ। ଏ ଶ୍ଲୋକରେ
ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ପ୍ରକୃତେଃ କ୍ରିୟମାଣାନି ଗୁଣୈ କର୍ମଣି ସର୍ବଶଃ। ସର୍ବଶଃ କର୍ମଣି, ସବୁ ପ୍ରକାରର କର୍ମ, ସବୁ ପ୍ରକାରର କର୍ମରେ ଆମର କର୍ମେନ୍ଦ୍ରିୟ ଦ୍ୱାରା ଯାହା ବି ଆମେ କର୍ମ କରନ୍ତି, ସବୁ କର୍ମର ପ୍ରକୃତେଃ ଗୁଣୈ, ପ୍ରକୃତିର ଗୁଣ ଦ୍ୱାରା ହିଁ କ୍ରିୟମାଣାନି କରାଯାଇଥାଏ। କିନ୍ତୁ ଯେ ଅହଙ୍କାରୀ, ସିଏ ଭାବେ କି ମୁଁ କରୁଛି ବୋଲି। ଅହଂ କର୍ତ୍ତା, ମୁଁ କର୍ତ୍ତା ଅଟେ। ଇଏ ଶ୍ଲୋକରେ ମାନେ ଦେଖନ୍ତୁ, ଯେମିତି ମାତାଜୀ ଏବେ ପାଠ କଲେ, ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି, ଆଉ ସେମାନେ କର୍ମକୁ ଭଗବାନଙ୍କ ପାଇଁ କରନ୍ତି। କିନ୍ତୁ ଏଠି ଶ୍ରୀ ଅର୍ଜୁନ ଦେବଙ୍କୁ ଯେଉଁ ଶ୍ରୀ ଭଗବାନ କର୍ମ ପ୍ରକୃତି କରାଇଥାଏ, ଏ କଥା ଭଗବାନ କହୁଛନ୍ତି। ଇଏ କଥାଟା ଭକ୍ତିରୁ ଟିକେ, ଏପର୍ଯ୍ୟନ୍ତ ଭକ୍ତି ତ ଆସିନାହିଁ, ଭକ୍ତି ଯୋଗ ତ ଆମର ଆସିବ, 12 ଅଧ୍ୟାୟରେ ଆସିବ। ଏଠି ମହାପ୍ରଭୁ କହୁଛନ୍ତି କି ପ୍ରକୃତି ହିଁ କ୍ରିୟମାଣାନି, ବାସ୍ତବରେ ଯେଉଁ କାର୍ଯ୍ୟ ସବୁ, କାରଣ ପୂର୍ବରୁ ଆମେ ପାଠ କରିଥିଲେ, ମାନେ ଆମର ଯିଏ ଜ୍ଞାନୀ ହଉ ବା ଅଜ୍ଞାନୀ ହଉ, ଜ୍ଞାନୀ ଯିଏ ସିଏ ଅଜ୍ଞାନୀକୁ କର୍ମ ବିଚଳିତ କରିବା ଉଚିତ ନୁହେଁ। ନ ବୁଦ୍ଧି ଭେଦଂ ଜନମେଦ ଜ୍ଞାନଂ କର୍ମ ସଙ୍ଗିନାମ। ନ ବୁଦ୍ଧି ଭେଦମ, ତାଙ୍କୁ ବୁଦ୍ଧି ଭେଦ ନ କରାଯାଇ କି କର୍ମ ତୁମେ କରିବା ଉଚିତ ନୁହେଁ, ସବୁ ଆତ୍ମାର ଖେଳ, ଏଭଳି ଭାବରେ ତାଙ୍କୁ ଉପଦେଶ ନ ଦେଇ ନିଜେ ତାଙ୍କ ସହିତ ଆମେ କର୍ମ କରି ବା ଯେଉଁମାନେ ବିଜ୍ଞାନୀ, ଯେଉଁମାନେ ଜ୍ଞାନୀ, କର୍ମ କରି ତାଙ୍କୁ କର୍ମକୁ ଭଲ ଭାବରେ ନିଷ୍କାମ ରୂପରେ କରି ତାଙ୍କୁ ଶିକ୍ଷା ଦେବା ଉଚିତ, କିନ୍ତୁ କର୍ମ ତ୍ୟାଗ କରିବାକୁ ଉପଦେଶ କବି ଦେବା ଉଚିତ ନୁହଁ। ତାପରେ ଏଠି ପ୍ରଶ୍ନ ଆସେ, ଜଣେ ଜ୍ଞାନୀ ଏବଂ ଅଜ୍ଞାନୀ ଦୁଇ ଜଣ ଯଦି ଏକା ପ୍ରକାର କର୍ମ କରୁଛନ୍ତି, ବିଲକୁଲ ଏକା ପ୍ରକାରର, ପୁଣି ଦୁଇ ଜଣ ଭିତରେ ପାର୍ଥକ୍ୟ କ'ଣ? ସେହି କଥାକୁ ଶ୍ରୀ ଭଗବାନ ଏ ଜାଗାରେ ମାନେ କହୁଛନ୍ତି କି ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମଣି ସର୍ବଶଃ। ବାସ୍ତବରେ ସବୁ ପ୍ରକାର ଯେଉଁ କର୍ମ ସେ ପ୍ରକୃତି କରାଏ, ମଣିଷ କରେ ନାହିଁ। କିନ୍ତୁ ସିଏ ଯେ ଅବିଦ୍ୱାନ, ସେ କ'ଣ କରେ ନା ପ୍ରକୃତିର ଯେଉଁ କର୍ମକୁ ଯେଉଁ ଇନ୍ଦ୍ରିୟମାନେ ଯେଉଁଟା ସବୁ କରିଥାନ୍ତି, ସେଟାକୁ ସେ ଭାବେ କି ମୁଁ ନିଜେ କରୁଛି। ସେଇଥିପାଇଁ ସେ ପାପ ଏବଂ ପୁଣ୍ୟର ଭାଗି ହେଇଯାଏ। ଆମେ ଯେତେବେଳେ ଭାଗବତ ପଞ୍ଚମ ସ୍କନ୍ଦ ଯେତେବେଳେ ଆମେ ନରକ ଲୋକ ବର୍ଣ୍ଣନା ଶୁଣୁଥିଲେ, ସେତେବେଳେ ମଧ୍ୟ ୟାରି ଉପରେ ଆମେ ଚର୍ଚ୍ଚା କରିଥିଲେ କି ଲୋକ ଯଦି ବାସ୍ତବରେ ଆତ୍ମଜ୍ଞାନ ହେଲା ପରେ ବ୍ୟକ୍ତି ସବୁ ପ୍ରକାର ପାପରୁ ମୁକ୍ତ କେମିତି ହେଇଯାଏ। ଏ ଶ୍ଲୋକରେ ଶ୍ରୀ ଭଗବାନ ତାର ଉତ୍ତର ଭଳି ଦେଉଛନ୍ତି କି ବାସ୍ତବରେ ଯେଉଁ କର୍ମ, ଯିଏ ଜ୍ଞାନୀ ବା ଯେଉଁମାନେ ତତ୍ତ୍ୱଦର୍ଶୀ, ସେ ଜାଣିଥାନ୍ତି ପ୍ରତ୍ୟେକ କର୍ମ ପ୍ରକୃତି ହିଁ କରାଏ। ବାସ୍ତବରେ ମୁଁ କୌଣସି କର୍ମ କରେ ନାହିଁ, ମୁଁ ଶବ୍ଦ ସେଥିରେ ବ୍ୟବହାର କରାଯାଏ ନାହିଁ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଯଦି ମନେକର ଯେଉଁ ପ୍ରକୃତି ନା ମାନେ ବିଦ୍ୱାନ ଅବିଦ୍ୱାନ ଭିତରେ ଭଗବାନ ପାର୍ଥକ୍ୟ ଦେଖାଇବା ପାଇଁ ଏ ଶ୍ଲୋକ କହିଛନ୍ତି, କିନ୍ତୁ ପ୍ରକୃତିର ଯେଉଁ କାର୍ଯ୍ୟ ଇନ୍ଦ୍ରିୟ ଦ୍ୱାରା ହିଁ ସାଧିତ ହେଇଥାଏ। କିନ୍ତୁ ଅହଙ୍କାର, ଯେ ଅହଙ୍କାରୀ, ସେ ଭାବେ କି ଏ କାର୍ଯ୍ୟ ଗୁଡ଼ିକ ମୁଁ ହିଁ କରୁଛି। ଅହଙ୍କାରରୁ ବା ଇନ୍ଦ୍ରିୟର ଆସକ୍ତି କାରଣରୁ ତାକୁ ମୂଢ଼ କୁହାଯାଏ। ଯେଉଁ ବ୍ୟକ୍ତି ମାନେ ଏଭଳି କାର୍ଯ୍ୟ କରିଥାଏ ତାକୁ ମୂଢ଼ କୁହାଯାଏ, କାରଣ ସିଏ ବାସ୍ତବରେ ଭାବେ କି ଇନ୍ଦ୍ରିୟ ଏବଂ ଶରୀର ମୁଁ ଅଟେ। ବିନା ଶରୀରରେ ଆମେ କର୍ମ କରିପାରିବା ନାହିଁ। ଶରୀର ପ୍ରକୃତିର ହେଲା ଉପହାର ଆମକୁ ମିଳିଛି। ଏ ଶରୀର ମାଧ୍ୟମରେ ଆମ୍ଭେମାନେ ଶ୍ରୀ ଭଗବାନଙ୍କୁ ଆରାଧନା କରିବା ବା ଭଜନ ସାଧନ କରିବା ବା ତାଙ୍କ ବିଷୟରେ ଜିଜ୍ଞାସୁ ହେବା, ଜାଣିବା, ଏ ବିଷୟରେ କୁହାଯାଏ। ମାନେ ଏ ବିଷୟ ପାଇଁ ଶରୀର ଆମକୁ ମିଳିଛି। କିନ୍ତୁ ଏଠି ଅହଙ୍କାର ବିମୂଢ଼ ଆତ୍ମା, ଯେମିତି ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି, ଅହଙ୍କାରର ବିଷୟ ବାସ୍ତବରେ ଏଟା ନୁହଁ, କର୍ମଟା ଅହଙ୍କାରର ବିଷୟ ନୁହଁ। ସେଇଥିପାଇଁ ପ୍ରକୃତିରେ ଯେତେବେଳେ ଆମେ କୁହନ୍ତି କି ମୁଁ କରୁଛି, ତାକୁ ଅହଙ୍କାର କୁହାଯାଏ। ମୁଁ ଶବ୍ଦ ବାସ୍ତବରେ ଆତ୍ମା ପାଇଁ ହିଁ ପ୍ରଯୁଜ୍ୟ ହେଇଥାଏ କି ମୁଁ ଅହಂ ବ୍ରହ୍ମ ଅସ୍ମି, ଅୟମ ଆତ୍ମା ବ୍ରହ୍ମ। ଏ ଯେଉଁ ବ୍ରହ୍ମବାକ୍ୟ ବା ଆମେ ମହାବାକ୍ୟ କହନ୍ତି ଆମେ ଏକୁ ଉପନିଷଦର, ଏଥିରେ ଅହಂ ଶବ୍ଦ କେବଳ ଲାଗିଥାଏ ଯେତେବେଳେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେବା ବା ମାନେ ଆମେ ଭଗବାନଙ୍କର ଅଂଶ ବିଶେଷ ଇତ୍ୟାଦିରେ ଲାଗିଥାଏ। ଆଉ ବାକି ଜାଗାରେ ଯେଉଁ ଅହಂ ମୁଁ ଯେଉଁ ଶବ୍ଦଟା ଲଗାଇଲେ ଗ୍ରାମାଟିକାଲି ମଧ୍ୟ ମିଷ୍ଟେକ୍ ହୁଏ, ଏ କଥା ଆମର ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି। କିନ୍ତୁ ଏଠି ମାନେ ବୁଝିବା କଥା କି ଏଇ ଯେଉଁ ଅହଙ୍କାର କାରଣରୁ ଆତ୍ମା ନିଜକୁ ଜାଣିପାରେ ନାହିଁ। ଶରୀର, ଯେଉଁ ଶରୀରରେ ଆତ୍ମା ବାସ କରିଥାଏ, ଅହଙ୍କାର ହୋଇଥିବାରୁ ସେ ଜାଣିପାରେ ନାହିଁ। ଏଇଟା ମଣିଷର ଯେଉଁ ଗୁଣ, ମଣିଷ ଦ୍ୱାରା ଯେଉଁ କର୍ମ କରାଯାଏ, ଏଟାକୁ ମୁଁ ଯେଉଁ ଶବ୍ଦ ଆସିଥାଏ ଏଇଥିପାଇଁ ଆସିଥାଏ, କାରଣ ସେ ମୂଢ଼, ସେମାନେ ଆତ୍ମଜ୍ଞାନରେ ଜ୍ଞାନୀ ହୋଇନଥାନ୍ତି। ଏ ଯେଉଁ ଶ୍ରୀ ଭଗବାନ କହୁଛନ୍ତି କି ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ। ଏଠି ଆଉ ଗୋଟେ କଥା ଆପଣ ଦେଖନ୍ତୁ କି ବାସ୍ତବରେ ବେଦାନ୍ତ ମତ ହିସାବରେ ଯେଉଁ ତ୍ରିଗୁଣାତ୍ମିକା ଯେଉଁ ପ୍ରକୃତି, ତାକୁ ହିଁ ମାନେ ଗୁଣ କୁହାଯାଏ ବା ମାୟା କୁହାଯାଏ। ଏଥିରେ ବାସ୍ତବରେ ଆମେମାନେ ଯେଉଁ ଏଇ ଯେଉଁ ପ୍ରକୃତିର ଗୁଣର ଅଧୀନରେ ଆମେ ରହିଥାନ୍ତି, ସତଗୁଣ, ରଜଗୁଣ ଏବଂ ତମଗୁଣ। ଆମର ଶରୀର ତମଗୁଣରୁ ସୃଷ୍ଟି ହେଇଛି, କାରଣ ତମଗୁଣରୁ ଆକାଶ ଆସିଥାଏ ଏବଂ ତାପରେ ଆମର ବାୟୁ ଆସିଥାଏ, ଫେର ଆମର ଅଗ୍ନି ଆସିଥାଏ, ପୁଣି ଜଳ ଆସିଥାଏ, ପୁଣି ପୃଥିବୀ ତତ୍ତ୍ୱ ଆସିଥାଏ। ଏ ପାଞ୍ଚଟି ହେଲା ଆମର ତମ ଗୁଣରୁ ଜାତ ହେଇଥାଏ, ଶରୀର ଏଇଥିରେ ତିଆରି ହେଇଥାଏ। ତାପରେ ରଜଗୁଣରୁ ଆମର ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ଇନ୍ଦ୍ରିୟ ଗୁଡ଼ିକ ଆସିଥାଏ, ଚାଲିବାର ଶକ୍ତି ଇତ୍ୟାଦି। ସତ୍ୱଗୁଣରୁ ମନ ଆସିଥାଏ ଏବଂ ସବୁ ଦେବତାମାନେ ଆସନ୍ତି, ଯେଉଁମାନେ ଆମର ଇନ୍ଦ୍ରିୟ ଗୁଡ଼ିକୁ ସହାୟତା କରିଥାନ୍ତି। ଯଥା ଦେଖିବା ପାଇଁ ସୂର୍ଯ୍ୟର ଆବଶ୍ୟକତା, ଶୁଣିବା ପାଇଁ ଆମର ଆକାଶର ଆବଶ୍ୟକତା। ଏସବୁ ଯେଉଁ ଦିଗ୍ପତିମାନେ ଆମର ଦେଖିବା ଶକ୍ତି, ଶୁଣିବା ଶକ୍ତି, ଚାଖିବା ଶକ୍ତିରେ ଶ୍ରୀ ବରୁଣ ଦେବଙ୍କର ଆବଶ୍ୟକତା ଥାଏ। ଛୁଇଁବା ଶକ୍ତିରେ ଆମର ବାୟୁ ଦେବତାଙ୍କର ଆବଶ୍ୟକତା ଥାଏ। ଏ ଦେବତାମାନେ ସମସ୍ତେ ମଧ୍ୟ ସତ୍ୱଗୁଣରୁ ଜାତ ହେଇଥାନ୍ତି। ତିନି ଗୁଣ ଭିତରେ ହିଁ ଆମେ ସବୁ କାର୍ଯ୍ୟ କରିଥାନ୍ତି। ଏଠି କଥାଟା ହେଉଛି, ଯଦି ଆମେ କହିବା କି ଇଏ ମାନେ କର୍ମକୁ ମୁଁ କରିଛି, କର୍ମ ସହିତ ଆମେ ସମ୍ବନ୍ଧ ଯୋଡ଼ୁଛନ୍ତି, ପାଣିନି ସୂତ୍ର ହିସାବରେ ମଧ୍ୟ ଏ ବାକ୍ୟଟା ଭୁଲ କୁହାଯାଏ କି ବାସ୍ତବରେ କର୍ମ ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ସେଟା ଭୁଲ କଥା। ଆମେ ଯେତେବେଳେ କହନ୍ତି କି ମୁଁ ଖାଉଛି, ଏଇଟା କର୍ମ ସହିତ ଆମେ ସମ୍ବନ୍ଧ ଯୋଡ଼ିଦେଲେ କି ମୁଁ ଖାଉଛି, ସେହି ମୁଁ ମଧ୍ୟ ବେଳେବେଳେ ଖାଇପାରେ ନାହିଁ, ତା ସତ୍ତ୍ୱେ ବି ସିଏ ମୁଁ ସେ ଜାଗାରେ ଥାଏ, କିନ୍ତୁ କର୍ମ ହେଇପାରେ ନାହିଁ। ମୁଁ ଚାଲୁଛି, ମୁଁ ଆସୁଛି, ଏ ଯେଉଁ ବାକ୍ୟ, ଏ ବାକ୍ୟ ବାସ୍ତବରେ ଭୁଲ ବାକ୍ୟ ସବୁ। କାରଣ ଯଦି ଆମେ କହିବା ମୁଁ ଚାଲୁଛି, ଯେତେବେଳେ ଆମର ଗୋଡ଼ ନଥାଏ ବା ଆମେ କୌଣସି ଅସୁବିଧାରେ ପଡ଼ିଥାନ୍ତି, ଆମେ ଚାଲିପାରନ୍ତି ନାହିଁ, ତଥାପି ମଧ୍ୟ ମୁଁ ରହେ, କିନ୍ତୁ କର୍ମ ରହେ ନାହିଁ। କର୍ମ ସହିତ ଆମର ବାସ୍ତବରେ କୌଣସି ସମ୍ବନ୍ଧ ନାହିଁ। ତେଣୁ ପାଣିନି ସୂତ୍ର ହିସାବରେ କର୍ମକୁ ସେ ମାନେ କର୍ମକାରକ ବା ଦ୍ୱିତୀୟ ବିଭକ୍ତି ରୂପରେ ସେ ରଖିଥାନ୍ତି। କିନ୍ତୁ ଷଷ୍ଠୀ ବିଭକ୍ତି ଯେଉଁଟା ସମ୍ବନ୍ଧକାରକ, ତା ସହିତ କର୍ମକୁ ଯୋଡ଼ାଯିବା ଉଚିତ ନୁହଁ। ମାନେ କର୍ମ, ଆମେ କର୍ମକୁ କରନ୍ତି, ଆମେ କହିପାରିବା ମୋ ହାତ ଦ୍ୱାରା ଖାଇଥିଲି, ସେ ମୋତେ ଖୁଆଇ ଦେଇଥିଲେ ବା ମୋ ଦ୍ୱାରା ଖାଇବା କାର୍ଯ୍ୟଟା ହେଇଥିଲା, କିନ୍ତୁ ମୁଁ ଖାଇଥିଲି ଏ ଶବ୍ଦ ହିଁ ଭୁଲ, ଏ ପ୍ରକାର ବାକ୍ୟ ମଧ୍ୟ ଭୁଲ। ତେଣୁ ଏଠି ମାନେ ଶ୍ରୀ ଭଗବାନଙ୍କର ଯେଉଁ ଉଦ୍ଦେଶ୍ୟ, ମାନେ ଶ୍ରୀ ଭଗବାନ ଯେଉଁ ଏ ଶ୍ଲୋକ ମାନେ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି କି ବାସ୍ତବରେ ଯେଉଁ କର୍ମ ବାସ୍ତବରେ ଆମେ କରନ୍ତି ମଧ୍ୟ ନାହିଁ, କର୍ମ ଆମ ଦ୍ୱାରା ହେଇଥାଏ। ତେଣୁ ଆମେମାନେ କର୍ମ ପ୍ରତି ଯେଉଁ ପ୍ରକୃତି, କର୍ମ ପ୍ରତି ଅହଙ୍କାର ବଶ, ମାନେ ଅହଙ୍କାରରୁ ଆମେ ଭାବନ୍ତି କର୍ମଟାକୁ ମୁଁ କରିଛି, ମୁଁ କରିଥିବାରୁ ହିଁ ସେ ଜାଗାରେ ବନ୍ଧନର କାରଣ ହେଇଥାଏ। ଏବଂ ଏଠି ଶ୍ରୀ ଭଗବାନ ପ୍ରଥମେ ତ କହିଲେ କି ସମସ୍ତେ କର୍ମ କରିବା ଉଚିତ, ମାନେ ସେ ଅଜ୍ଞାନୀ ହଉ ବା ଜ୍ଞାନୀ ହଉ, କିନ୍ତୁ କର୍ମ କରୁ କରୁ ବାସ୍ତବରେ ସେ କ'ଣ କରନ୍ତି ନା କର୍ମ ବନ୍ଧନରୁ ମୁକ୍ତ ହେଇଯାଆନ୍ତି ଏବଂ ଜ୍ଞାନୀ ମଧ୍ୟ ହେଇଯାଆନ୍ତି। କାରଣ ଏଥିରେ ଯେଉଁମାନେ ବିଦ୍ୱାନ ସେମାନେ ନିଷ୍କାମ କର୍ମ କରନ୍ତି, କର୍ମ ପ୍ରତି ଆସକ୍ତ ହୁଅନ୍ତି ନାହିଁ। ତାର ପଛରେ ଯେଉଁ କାରଣ, ସେଇ କାରଣର ଶ୍ରୀ ଭଗବାନ କହୁଛନ୍ତି କି ଜ୍ଞାନୀ ଏଇଥିପାଇଁ ଆସକ୍ତ ହୁଏ ନାହିଁ, ବାସ୍ତବରେ କର୍ମ ସେ କରେ ନାହିଁ, ତା ଦ୍ୱାରା କାର୍ଯ୍ୟ ହୋଇଥାଏ। ମାନେ ତାର ସମ୍ମୁଖରେ ଏଭଳି ପରିସ୍ଥିତି ଥାଏ, ସେ ଯେଉଁ ଯେଉଁ କାର୍ଯ୍ୟ କରେ ସେ ଭଗବାନଙ୍କୁ ନତମସ୍ତକ ହୋଇ ସେ କାର୍ଯ୍ୟକୁ ଆସକ୍ତ ନ ହୋଇ ସେ କାର୍ଯ୍ୟଟାକୁ କେବଳ ମାନେ ଗୋଟେ ଯନ୍ତ୍ର ଭଳି ସେ କରିଥାଏ, ଆସକ୍ତ ହୁଏ ନାହିଁ ସେଥିରେ। କିନ୍ତୁ ଅଜ୍ଞାନୀ ସେଥିରେ ଆସକ୍ତ ହେଇଯାଏ କି କର୍ମ ମୁଁ କରୁଛି, ମୋତେ ଲାଭ ମିଳିଲା ନାହିଁ, ମୋତେ ବଡ଼ କ୍ଷତି ହେଲା, ଦୁଃଖୀ ହେଇଗଲା ଏବଂ ଏଭଳି ଭାବରେ ସେ ତାର ନିଜର ଜୀବନଚର୍ଯ୍ୟାରୁ ଦୂରେଇ ଆସିଗଲା ଏବଂ ସେ ମଧ୍ୟ ଭଜନ ସାଧନରେ ସେ ମଧ୍ୟ ତାର ମନ ଲାଗିଲା ନାହିଁ। ଏପରି ପ୍ରକାରର ଯେତେବେଳେ ତାର ମାନେ ମତି ରହିଯାଏ, ତାକୁ ଏ ଜାଗାରେ ଶ୍ରୀ ଭଗବାନ ମାନେ ଅହଙ୍କାର ବିମୂଢ଼ାତ୍ମା କହୁଛନ୍ତି। କାରଣ ସେ ନିଜକୁ ନିଜେ ଜାଣିନାହିଁ, ସେ ଇନ୍ଦ୍ରିୟ ଏବଂ ଶରୀର ଦ୍ୱାରା କର୍ମକୁ ସେ ନିଜ କର୍ମ ବୋଲି ଭାବୁଛି। ତେଣୁ ସେ ସୁଖ ଦୁଃଖ ପାପ ପୁଣ୍ୟ ଇତ୍ୟାଦିର ଭାଗି ହେଇଯାଏ, ଯେଉଁଟାକି ବନ୍ଧନର କାରଣ। ଏଠି ବୁଝି ହେଇଥିବ କି ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ମାନେ ସତ୍ୱଗୁଣ, ରଜଗୁଣ, ତମଗୁଣ, ଇଏ ଯେଉଁ ପ୍ରକାରର ଗୁଣର ସାମ୍ୟ ଅବସ୍ଥାକୁ ପ୍ରକୃତି କୁହାଯାଏ। ମାନେ ଆଉ ଏକୁ ମାନେ ପ୍ରକୃତିର ଗୁଣରୁ ହିଁ କାର୍ଯ୍ୟ ସବୁ ହେଇଥାଏ। ଯେମିତି ପୃଥିବୀ, ଜଳ, ଆକାଶ, ଏସବୁ ଆମର କାର୍ଯ୍ୟ ଅଟେ ଏବଂ ତାର ପଛରେ କାରଣ ହେଲା ଆମର ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦି। କିନ୍ତୁ ଏମାନେ ମଧ୍ୟ କର୍ତ୍ତା ଠାରୁ ପୃଥକ ଅଟନ୍ତି। କର୍ତ୍ତା ମତଲବ ମୁଁ, ଯେଉଁ ଅହಂ ଶବ୍ଦ, ସେ ଶବ୍ଦ ଏଥିରେ ବ୍ୟବହାର ହୁଏ ନାହିଁ।
ଆଉ ଅହମ ଶବ୍ଦ କେବଳ ଭଗବାନଙ୍କର ଅଧୀନତା ପାଇଁ ବ୍ୟବହାର ହେଇଥାଏ। ଜୟ ଜଗନ୍ନାଥ, ହରେ କୃଷ୍ଣ।